ହ୍ୟାଲୋ ଭାଇ, ନମସ୍କାର। ଆଜି ଆମ ଘରକୁ ଦୋଳ ବିମାନ ଆସୁଛନ୍ତି, ମାନେ ବିଭାନ ଦୋଳ ରାଧା ଗୋବିନ୍ଦ ଆସୁଛନ୍ତି। ଆଜି ଆମେ ପ୍ରାୟ ଏକ୍ସାଇଟମେଣ୍ଟ ଅଛୁ ସମସ୍ତେ। ଆଜି ପରିବାର ପୁରା ରେଡ଼ି, କାରଣ ଏତେ ଦିନ ପରେ ଆମର ଖୁଡ଼ି ଚାଲି ଯାଇଥିଲେ ତ ସେଥିପାଇଁ କି ଆମେ ଆମ ଘରକୁ ଠାକୁର ଆଗେ ପଳେଇ ଆସନ୍ତି ଟିକେ ବେଳାବେଳି, କିନ୍ତୁ ଖୁଡ଼ି ଚାଲି ଯାଇଥିଲେ ବୋଲି ଆମର 14 ଯାଇନଥିଲା, 12 ଯାଇନଥିଲା ବୋଲି ଠାକୁର ଆସିନଥିଲେ। ଆଜି ଆମର ବି 15, ଆଜି ହେଉଛି ପୂର୍ଣ୍ଣମୀ, ଯାହାଫଳରେ ଆଜି ଠାକୁର ଆସିଛନ୍ତି। ଏବେ ହେଲାଣି ଟାଇମ୍ ଆସିକି ହେଇଗଲାଣି 12ଟା, ଦିନ 12ଟା ହେଇଗଲାଣି। ସେଥିପାଇଁ ଏବେ ଠାକୁର ଆସିବେ ବୋଲି କହିକି ଯାଇଥିଲେ, ଆଜି ଠାକୁର ଆସିଛନ୍ତି। ଚାଲନ୍ତୁ ଦେଖିବା, ଆଜି ଠାକୁର ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରିବା, ମଜା ନେବା। ଆଉ
ଆଇଲେଣି, ଏଇ ସେଇ ଠାକୁର ଆଇଲେଣି।
ଠାକୁର ଆସିଲେ, ଠାକୁର ଆସିଗଲେଣି, ଠାକୁର ଆସିଗଲେଣି। ଚାଲ ରେ ଚାଲ।
ଆଣିଥିଲା ଭୋଗ କୋଉଠି ଦେଇଥିଲା ଭୋଗ?
ପକା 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 ପକା। ଝିଅ ସବୁ କରିବୁ ନେ। ଆସିବ।
ଯିବା ଆସିବା କରିବାକୁ ପୁଣି ଅସୁବିଧା ହବ କାଇଁ? ଅଧିକା ପକେଇବାକୁ କଣ ଦରକାର?
କଥା ଚାଲିଛି।
ଚାଲିଛି।
ପାଖକୁ ନଉନୁ ପାଇବ।
ଖୁସି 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 ଓଏ।
କୁହ ଆଇଲୁ ଥଣ୍ଡା ଆଇଲୁ।
ତୁ ଯାଉଛୁ ତାଙ୍କ ସାଙ୍ଗରେ।
ଭैया।
କରିକି ଆଣିବେ ଟୋଟାଲ ଭିତରେ ପଶିକି।
200 ଟଙ୍କିଆ। ହଁ, ଚେଞ୍ଜ ହବ। ଭଲ ହେଇଛି, ଏତିକି ଆସିନି, ଭଲ ହେଇଛି। ହଁ, ଏଇନା ଖାଇବେ। ହଁ, ଭଲ ହେଇଛି। ଆଉ ଚାଲିଛି, ରିଲ୍ସ ଚାଲିଛି ବୋଧେ। ପଳେଇଲେଣି। ଭବାନପୁର ବିମାନ ନା? ଆମର ଆମ୍ବ ହେଇଗଲାଣି। ଆମ୍ବ ଦୋଳରେ ଆମ୍ବ। ଏ ଗଛରେ ଦେଖନ୍ତୁ କେତେ ଆମ୍ବ ହେଇଛି। ଏ ଗଛରେ ଆମର ବଉଳ ହେଇଛି। ହଁ, ବିଷ ତାକୁ ଦେଖାଯାଉଛି।
ତା ସାଙ୍ଗକୁ କାଠ ମାଳି।
ଛୋଟ ବିମାନ।
ଆମର
ତମର ସେଠି ଭଲ ହୁଏ ନା?
ଆମର ଆଜି ଦୋଳ ପୂର୍ଣ୍ଣିମା
ମେଲଣ।
କେତେ ଗୋଠ ଏକାଠି ହେଇଥିବେ, ମଜା ଲାଗିବ। ଆଜି ନଈକୂଳ ସନ୍ଧ୍ୟାବେଳେ ସମସ୍ତେ ଆମେ ସୁମି ମାନା ଦେଇ ମିଶିକି ସବୁ ଯାଉ, କିଛି ଦେଇ ପୁରା ଗ୍ରୁପ୍ କରିକି ଯିବୁ।
ପୁରା ମଜା ହୁଏ। ଦୋକାନ ବଜାର ପଡ଼େ?
ଆଉ ଦୋକାନ, ଗୁପଚୁପ, ଆଇସ୍କ୍ରିମ୍, ସବୁ ଖାଇବା ଜିନିଷ, ଚାଟ୍ ଫାଟ୍ ସବୁ।
ପଡ଼ିଥାଏ ନା?
ଯିବୁ ସନ୍ଧ୍ୟାବେଳେ, ଆଗ ଖାଇଦେଇ ପଳେଇ ଆସିବୁ। ତାପରେ ଠାକୁର ଯେତେବେଳେ କାଳି ଶେଷିକି ଯିବେ, ସେତେବେଳେ ବି ତାଙ୍କ ସାଙ୍ଗରେ ବି ପଛେ ପଛେ ଯିବୁ।
ସେ ମମି ହେରିକା ନାହାନ୍ତି ବୋଲି ଆମେ ଗଲୁନି, ନହେଲେ ଯାଇଥାନ୍ତେ।
ମମି ବା ସେଇ କଥା କହୁଥିଲା।
କ'ଣ କହୁଥିଲେ?
କହିଲା ତମେ ଗଲନି। ମୁଁ କହିଲି ତମେ କେହି ନାହ, ମୁଁ କ'ଣ ନା ବୁଲାବୁଲି କରିଥାନ୍ତ। ମୁଁ କହିଲି ବୁଲାବୁଲି କରିଥାନ୍ତେ ଭଲ ଲାଗିଥାନ୍ତା, ଆଉ ଘରକୁ ଗଲା ବେଳକୁ ଆଉ ଭଲ ଲାଗିବନି। ଘରକୁ କାହାକୁ ନେଇଥାନ୍ତ?
ଆଉ କାଲି ହୋଲି ଖେଳିଥାନ୍ତୁ। ଆଉ ହେଲା, ଆରଥରକ ଯିବା। ଏଥର ତ ଯାହା ହେଲା, କାଲି ହୋଲି ଖେଳିଦେବା, ସରିଲା। କ'ଣ କହ?
ବିଭାନ ଆସିଥିଲେ।
ତ ହୋଲି ଲାଗିଛି ମୁଣ୍ଡରେ ନା? ହୋଲି କେଉଁଠି ଲାଗିଛି? ରଙ୍ଗ ଟିକେ ଟିକେ ଆଉ ଲାଗିଛି। ହୁଁ, ମୁଁ କାଲି ରଙ୍ଗ ଆଣିଛି, ରଙ୍ଗ ଖେଳିବା।
ମୁଁ ବି ରଙ୍ଗ ଆଣିଛି।
ତୋତେ ପୁରା ବୁଡେଇ ଦେବି ରଙ୍ଗରେ। ଆଁ,
ତମ ମୁହଁ ଫୁଅ ପାଟି ଫାଟି ସବୁ ନାକ
ମୁଁ ତୋତେ କାଲି ଏମିତି ଏମିତି ପୁରା ବୁଡେଇ ଦେବି।
ଇଏ ଛୋଟିଆ ବଡ ଥରି ଏକରେ ଧରିବ, ଏ ପଳେଇଥାନ୍ତା ସଇଲା।
ଟୋଟାଲି ଏମିତି ଦେହ ସାରା ପୁରା ବୁଡେଇ ଦେବି।
କାଲି ତ ହୋଲି ହବ ଲୋ। ବଢିଆ ହବ କାଲି ହୋଲି ହବ କିଛି ଆମର ହୋଲି ହବ ଏମିତି ଗୋଟିଏ ହାତରେ ପୁରା।
ତୋତେ ଆଜି ନାକି ପଇସା ଦେବି, ନେଇ ଆସିବୁ ରଙ୍ଗ ମୋର। କାଲି ରଙ୍ଗ ନେଇକି ଆସିଛି ସାଲେପୁର, ଏ ଯୋଉ ଇଏ ମୁଣ୍ଡ ଫଟା ରଙ୍ଗ ନେଇକି ଆସିବ।
ହଁ, କାଲି।
ନହେଲେ ଏ ରଙ୍ଗ ନେଇ ଆସିଛି, ଅବିର ଆଣିଛି ପୁରା ବଢ଼ିଆ ବଢ଼ିଆ ଅବିର ପ୍ୟାକେଟ୍ ଖିଆ। ମୁଁ ସାଲେପୁର 100 ପୁରା ନେଉଛି 40 ଟଙ୍କା।
40 ଟଙ୍କା?
100 ଯେତିକି ପୁରା, ହଁ, ପୁରା ପ୍ଲେନ୍, ପୁରା ପୁରା ପ୍ଲେନ୍, ପୁରା ବେସନ ପରିକା।
କୁଚିଟୁଲୁ ଯାବେ।
ସୀମା କଣ କିଣିକି ଆଇଲା ନା ଏ ଘରୁ ସାଇଜ କରି ରଖିଲା?
ସିଏ ଆର ବର୍ଷର।
ସେଇଆ କହ, ଏଇ ଯୋଉ ଥୁଆ ହେଇଥିଲା ତାକୁ ଜରି ଫୋପାଡ଼ିଛି। ମୁଁ କହିଲି ଶଳା ଏଇଠି ଥୁଆ ହେଇଥିଲା, ତାକୁ ସାଇଜ କରି ଥୋଇଛି।
ଆଜି ଠାକୁର ଆସିଥିଲେ?
କହିଲା ମୁଁ କିଣିକି ନେଇ ଆଇଛି। ମୁଁ ଦେଖିଛି ସେ ଥୁଆ ହେଇଥିଲା, ସେଇଆକୁ ହାତ ମାରିଥିଲି। ଏଇ ଯୋଉ ଠାକୁର ଆଇଥିଲା ମୁଁ ଦେଖୁଥିଲି।
ଭାଇ କେମିତି ହଉଛନ୍ତି? ମିଠୁ ଭାଇ, ତମେ ଖରାବେଳେ ଶୋଇପଡୁଛ, ଚିଲଉଛି।
କଲୁ ଝୁକେଗା ନାହିଁ କଲୁ।
ଝୁକେଗା।
ହଁ, ଝୁକେଗା ନାହିଁ ସାଲା। ଆଉ ଥରେ କଲୁ।
ପୁଷ୍ପା ଝୁକେଗା ନାହିଁ ସାଲା।
ସାଲା।
ସାଲା, ଝୁକେଗା ନାହିଁ ସାଲା।